ବଦଳିବ ମାସ, ବଦଳିବ ନିୟମ। ସୁକନ୍ୟା ଯୋଜନାରେ ଅକ୍ଟୋବର 1ରୁ ପରିବର୍ତ୍ତନ। ଝିଅମାନଙ୍କ ପାଇଁ ମୋଦି ସରକାର ଆଣିଥିବା ସୁପରହିଟ୍ ସ୍କିମ୍ ସୁକନ୍ୟା ଯୋଜନାର ନିୟମରେ ହେବ ପରିବର୍ତ୍ତନ। ଅକ୍ଟୋବର 1ରୁ ଏହି ପରିବର୍ତ୍ତନ ଲାଗୁ ହେବ। ଏ ପରିବର୍ତ୍ତନ ବାବଦରେ ପ୍ରତ୍ୟେକଙ୍କୁ ଜାଣିବା ନିହାତି ଜରୁରୀ, କାରଣ ଟିକେ ବେପରୁଆ ହେଲେ ଆପଣଙ୍କ ଝିଅ ନାଁରେ ଥିବା ସୁକନ୍ୟା ଯୋଜନା ବନ୍ଦ ହୋଇଯାଇପାରେ। ଆପଣଙ୍କ ଝିଅର ପଢ଼ାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସୁକନ୍ୟା ଯୋଜନାକୁ ଏଣିକି ଅଭିଭାବକ ବା ଝିଅର ଆଇନଗତ ଅଭିଭାବକ ପରିଚାଳିତ କରିପାରିବେ। ଯଦି ଏମିତି ନ ହୁଏ, ଆକାଉଣ୍ଟକୁ କ୍ଲୋଜ୍ କରାଯାଇପାରେ। ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଆଉ ମାତ୍ର 2 ଦିନ ବାକି ରହିଛି। ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏ ଯୋଜନାରେ ହେବାକୁ ଯାଉଥିବା ପରିବର୍ତ୍ତନ ବାବଦରେ। ମାତ୍ର 250 ଟଙ୍କାରୁ ଖୋଲିପାରିବେ ସୁକନ୍ୟା ଆକାଉଣ୍ଟ। କେନ୍ଦ୍ର ସରକାର କନ୍ୟାରତ୍ନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହା 2015ରେ ଆରମ୍ଭ କରାଯାଇଥିଲା। ଏହି ସରକାରୀ ଯୋଜନାରେ ମାସିକ ମାତ୍ର 250 ଟଙ୍କା ଜମା କରି ଆକାଉଣ୍ଟ ଖୋଲାଯାଇପାରିବ। ଏହି ଯୋଜନାରେ ସୁଧହାର ମଧ୍ୟ ବହୁତ ଭଲ ରହିଛି। ଯୋଜନାରେ ବାର୍ଷିକ ସୁଧହାର 8.2% ରହିଛି। ଏହା ଏକ ଏମିତି ଯୋଜନା, ଯାହା ଆପଣଙ୍କ ଝିଅର ଭବିଷ୍ୟତକୁ ଲକ୍ଷପତି ବନାଇବ। ଖୁବ୍ କମ୍ ସମୟ ବାକି ରହିଛି। ସୁକନ୍ୟା ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ଅକ୍ଟୋବର 1ରୁ କାର୍ଯ୍ୟକାରୀ କରାଯିବ। ନୂଆ ନିୟମ ଅନୁସାରେ ଯଦି ଆପଣଙ୍କ ଝିଅ ନାମରେ ସୁକନ୍ୟା ଯୋଜନା କୌଣସି ସମ୍ପର୍କୀୟଙ୍କ ଦ୍ୱାରା ଖୋଲାଯାଇଥାଏ, ଏହାକୁ ଝିଅର ଅଭିଭାବକ ଅର୍ଥାତ୍ ଲିଗାଲ ଗାର୍ଡ଼ିଆନଙ୍କ ନାମକୁ ଟ୍ରାନ୍ସଫର କରିବାକୁ ପଡ଼ିବ। ଏପରି ନକଲେ ଆଗକୁ ସେ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଜାନୁଆରୀ ମାସ ମାର୍ଚ୍ଚ 24 ମଧ୍ୟରେ ସ୍କିମ୍ରେ ମିଳିବ 8.2% ସୁଧ। ଝିଅକୁ 21 ବର୍ଷ ହେଲା ବେଳକୁ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବ। ଝିଅର 5 ବର୍ଷ ବୟସରେ ଯଦି ଆକାଉଣ୍ଟରେ ଖୋଲାଯାଏ, ବାର୍ଷିକ 1.5 ଲକ୍ଷ ଆଧାରରେ 21 ବର୍ଷ ବେଳକୁ ଆକାଉଣ୍ଟରେ 69,27,578 ଟଙ୍କା ଜମା ହୋଇଥିବ। 15 ବର୍ଷ ବେଳକୁ ଆକାଉଣ୍ଟରେ ଥିବ 22 ଲକ୍ଷରୁ ଅଧିକ ଟଙ୍କା। ଏହି ସ୍କିମ୍ରେ 1.5 ଲକ୍ଷ ଯାଏଁ ଟ୍ୟାକ୍ସ ଲାଗିବ ନାହିଁ। ମ୍ୟାଚୁରିଟି ପୂର୍ବରୁ ମଧ୍ୟ ଆପଣ ଏ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଝିଅକୁ 18 ବର୍ଷ ହେଲେ ଆକାଉଣ୍ଟରୁ ଟଙ୍କା ଉଠାଇ ହେବ। ଶିକ୍ଷା ପାଇଁ ଜମା ଟଙ୍କାର 50% ଉଠାଇ ପାରିବେ। ଏଥିପାଇଁ ଶିକ୍ଷାଗତ ପ୍ରମାଣପତ୍ର ଜମା କରିବାକୁ ପଡ଼ିବ। ଏହି ଟଙ୍କାକୁ ଏକକାଳୀନ କିମ୍ବା କିସ୍ତିରେ ଉଠାଯାଇ ପାରିବ। ବର୍ଷକୁ ଥରେ ଏବଂ 5 ବର୍ଷ ଯାଏଁ ଏହି ଆକାଉଣ୍ଟରୁ ଟଙ୍କା ଉଠାଯାଇପାରିବ। ଦୁଇଟି ଝିଅଙ୍କ ପାଇଁ ସୁକନ୍ୟା ଯୋଜନା। ସୁକନ୍ୟା ଯୋଜନାର ଭାଗିଦାର ହେବାକୁ ହେଲେ ଆପଣ ଭାରତୀୟ ହୋଇଥିବା ସହିତ ଝିଅର ଆଇନଗତ ଅଭିଭାବକ ହେବା ନିହାତି ଜରୁରୀ। ଜରୁରୀ ହେଉଛି ଆପଣଙ୍କର ଦ୍ୱୟ ସମୃଦ୍ଧି ଯୋଜନା କରାଯାଇପାରିବ। ହେଲେ ଯଦି ପ୍ରଥମରୁ ଆପଣଙ୍କର ଯମଜ କନ୍ୟା ଅଛନ୍ତି, ତେବେ ସେ କ୍ଷେତ୍ରରେ ତିନୋଟି ଝିଅଙ୍କ ପାଇଁ ସୁକନ୍ୟା ଯୋଜନା କରାଯାଇପାରିବ। ତେବେ ଅଭିଭାବକ ଭାବେ ଝିଅର ଆକାଉଣ୍ଟକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।